ଭାଇ ଓ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରୁ ବହୁତ ଆଉ ମହାନ ବାକ୍ୟ ଆସିବ। ଆପଣମାନେ ଯେପରି ସୁରକ୍ଷିତ ରୁହନ୍ତୁ ଆଉ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ ଆଉ ପ୍ରଭୁ ଆପଣଙ୍କୁ ସୁରକ୍ଷିତ ଦେବେ। ଆଉ 2023 ଆଉ 2024 ଆସୁଛି, ଯେପରି ଆପଣମାନେ ସୁରକ୍ଷିତ ରୁହନ୍ତୁ। ଅନେକ ରୋଗ ମଧ୍ୟ ଆଉ ଆସିବ, ଅନେକ ମହାମାରୀ ଆଉ ଥରେ ଆସିବ। ପ୍ରିୟର ଭାଇ ଭଉଣୀମାନେ, ସେଥିପାଇଁ ତ୍ରାଣକର୍ତ୍ତା ନିକଟରେ ଆପଣ ପ୍ରାର୍ଥନା ଜୀବନ କଟାନ୍ତୁ, ତାହେଲେ ଈଶ୍ୱର ଆପଣଙ୍କୁ ଦୟା କରିବେ। ଦେଖନ୍ତୁ, ଏଠି ଯେଉଁ ଲେଖା ଅଛି, ଆଉ ଯିରିମୀୟ ପୁସ୍ତକ 16 ପର୍ବର 1 ପଦ ଯେଉଁ ଲେଖା ଅଛି, ସଦାପ୍ରଭୁଙ୍କ ବାକ୍ୟ ଆହୁରି ମୋ ନିକଟରେ ଉପସ୍ଥିତ ହେଲା। ଆଉ ଯିରିମିୟଙ୍କ ଆଉ ନିକଟରେ ଏ ବାକ୍ୟ ଉପସ୍ଥିତ ହେଲା ଯେ ସଦାପ୍ରଭୁଙ୍କ ବାକ୍ୟ ଯିରିମିୟଙ୍କ ନିକଟକୁ ଉପସ୍ଥିତ ହେଲା। ଆଉ କ'ଣ ହେଲା? ଯଥା ତୁମ୍ଭେ ଏହି ସ୍ଥାନରେ ବିବାହ କରିବ ନାହିଁ କିମ୍ବା ପୁତ୍ର କନ୍ୟା ଜାତ କରିବ ନାହିଁ। ଏଠି ଯେଉଁ ଲେଖା ଅଛି, ତମେ ବିବାହିତ କରିବ ନାହିଁ, ତମେ ପୁତ୍ର କନ୍ୟା ତମେ ଜାତ କରିବ ନାହିଁ। ଆଉ ଆମେ କ'ଣ କରିବା? ପ୍ରିୟର ଭାଇ ଭଉଣୀମାନେ, ଏହିପରି ବାକ୍ୟ କହୁଅଛି, ତମେ ବିବାହିତ କରିପାରିବ ନାହିଁ, ତମେ ପୁତ୍ର କନ୍ୟା ଜାତ କରିବ ନାହିଁ। କାହିଁକି ଆମେ କରିବା ନାହିଁ? କାହିଁକି ନା ଦୁର୍ଭିକ୍ଷ ସମୟ ଆସୁଛି, ଖଡ଼ଗ ସମୟ ଆସୁଛି, ଏପରି ମହାମାରୀ ସମୟ ଆସୁଛି, ଆମେ ସମସ୍ତେ ଜଳି ପଡ଼ିବା। ପ୍ରିୟର ଭାଇ ଭଉଣୀମାନେ, କେଉଁ ଲୋକ ଈଶ୍ୱରଙ୍କ ଠାରେ ଅଛନ୍ତି, ସେ ଲୋକ ସୁରକ୍ଷିତ ପାଇବେ। ସେ ଲୋକ ହିଁ ଈଶ୍ୱରଙ୍କୁ ସେବା କରିବେ, ସେ ଲୋକ ହିଁ ପ୍ରଭୁ ତାହାଙ୍କୁ ଖଡ଼ଗରୁ ମୁକ୍ତ କରିବେ। ପ୍ରିୟର ଭାଇ ଭଉଣୀମାନେ, ଏ ଖଡ଼ଗ କିଏ ପଠାଉଛନ୍ତି ଜାଣିଛ? ଈଶ୍ୱର। ଯେପରି ଆଉ ଈଶ୍ୱରଙ୍କ ଠାରେ ସୁରକ୍ଷିତ ରହିବେ। ପ୍ରିୟର ଭାଇ ଭଉଣୀମାନେ, ଆଉ ଯେଉଁ ଲେଖା ଅଛି 3ରୁ, କାରଣ ଏହି ସ୍ଥାନରେ ଜାତ ପୁତ୍ର କନ୍ୟାଗଣ ବିଷୟରେ, ଏହି ଦେଶରେ ସେମାନଙ୍କର ପ୍ରସବକାରିଣୀ ମାତାମାନଙ୍କ ବିଷୟରେ ଆଉ ସେମାନଙ୍କ ଜନ୍ମଦାତା ପିତୃଗଣ ବିଷୟରେ ସଦାପ୍ରଭୁ ଏ କଥା କହନ୍ତି। ଆଉ ସଦାପ୍ରଭୁ କହନ୍ତି, ପୁତ୍ରଗଣ, କନ୍ୟାଗଣ ଆଉ ପିତୃପୁରୁଷ ଆଗର ଲୋକମାନଙ୍କୁ ଆଉ ମଧ୍ୟ ଈଶ୍ୱର କହିଅଛନ୍ତି। ପିତୃପୁରୁଷ ସମସ୍ତଙ୍କୁ ସଦାପ୍ରଭୁ ଏ ବାକ୍ୟ ଜଣାଇଅଛନ୍ତି। ଆଉ ଆସନ୍ତୁ, ସେ ବାକ୍ୟ ଆପଣମାନେ ଚିହ୍ନନ୍ତୁ, ଆପଣମାନେ ଯେଉଁ ଶିଖନ୍ତୁ, ଯେପରି ବାକ୍ୟ ଆପଣ ତ୍ରାଣକର୍ତ୍ତା ଈଶ୍ୱର କହୁଛନ୍ତି। ଆଉ ଯେଉଁ 4 ଲେଖା ଅଛି, ସେମାନେ ଅତି ଯନ୍ତ୍ରଣାଦାୟକ ମୃତ୍ୟୁରେ ପ୍ରାଣତ୍ୟାଗ କରିବେ। ଆଉ ପ୍ରିୟର ଭାଇ ଭଉଣୀମାନେ, ଆମେ ଯେ ମୃତ୍ୟୁରୁ ଆମେ ପ୍ରାଣ ତ୍ୟାଗ କରିବା। ପ୍ରିୟର ଭାଇ ଭଉଣୀମାନେ, ଏହିପରି ଆଉ ଅନେକ ରୋଗ ଆସିବ, ଅନେକ ବିମାର ଆସିବ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆମେ ସତର୍କ ହେବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆରାଧନା କରିବା। ଯେହେତୁ ଆମେ ଯଦି ଈଶ୍ୱରଙ୍କ ଠାରେ ଥିବା ନାହିଁ, ଏହି ରୋଗରେ ଅନେକ ଆଉ ପୀଡ଼ିତରେ, ପ୍ରିୟର ଭାଇ ଭଉଣୀମାନେ, କିଏ ଉଦ୍ଧାରକର୍ତ୍ତା? କେହି ନାହାନ୍ତି। କେବଳ ତ୍ରାଣକର୍ତ୍ତା ଈଶ୍ୱର ହିଁ ଉଦ୍ଧାରକର୍ତ୍ତା ଅଟନ୍ତି, ଆଉ କେହି ନାହାନ୍ତି। ଆଉ ଯେଉଁ ଦେଖନ୍ତୁ, ଯେଉଁ ଲେଖା ଅଛି, କିମ୍ବା ସେମାନଙ୍କୁ କବର ଦିଆଯିବ ନାହିଁ, ସେମାନେ ଭୂମି ଉପରେ ଖତ ପରି ହେବ, ଆଉ ସେମାନେ ଖଡ଼ଗ ଓ ଦୁର୍ଭିକ୍ଷ ଦ୍ୱାରା ସଂହରିତ ହେବ। ପୁଣି ସେମାନଙ୍କର ଶବ ଆକାଶ ପକ୍ଷୀଗଣ, ପଶୁର ପଶୁଗଣ ଖାଦ୍ୟ ହେବ। ପ୍ରିୟର ଭାଇ ଭଉଣୀମାନେ, ଏପରି ସମସ୍ୟା ଆସିବ, ଏପରି ରୋଗ ଆସିବ ଯେ ଆମ୍ଭେମାନେ ଆଉ କ'ଣ ହେଇପାରିବା ନାହିଁ, ଆଉ ତାହାକୁ କିଏ ବିଳାପ କରିବ ନାହିଁ, ତାହାକୁ ପାଇଁ କବର କିଏ ଦିଆଯିବ ନାହିଁ। ଏହିପରି ଖଡ଼ଗ ସମୟ ଆସୁଛି। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ସତର୍କ ରୁହନ୍ତୁ। ଆଉ ଯେଉଁ ମହାମାରୀ ହେଇଥିଲା, ସେ ଖଡ଼ଗ ହେଇଥିଲା, ସେ ଜାଗାରେ ଅନେକ 8 ଲକ୍ଷ 10 ଲକ୍ଷ ଆମର ଇଣ୍ଡିଆନ୍ ଲୋକ ଯେତେବେଳେ ଆଉ ମରିଗଲେ, ସେଠି କାହାକୁ କବର ଦିଆଗଲା ନାହିଁ, କାହାକୁ ଜଗିଲେ ନାହିଁ, ବିଳାପ କଲେ ନାହିଁ। ତାହାଙ୍କୁ ଅନେକ ପଶୁଗଣ ଆଉ ଅନେକ ଆଉ ପଶୁଗଣ ଆସିକି ଆଉ ତାହାଙ୍କର ଖାଦ୍ୟ ହେଲା। ସେପରି ଈଶ୍ୱର କହୁଛନ୍ତି, ସେପରି ହିଁ ବାକ୍ୟ ସଫଳ ହେଇଛି। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆଉ ଆଗାମୀ ଦିନମାନଙ୍କୁ ମଧ୍ୟ ଆଉ ଆଗକୁ ମଧ୍ୟ ଏପରି ଘଟିବ। ସେଥିପାଇଁ ଆପଣ ସଚେତନ ହେଇ ଜାଗୃତ ରୁହନ୍ତୁ ଆଉ ସଦାପ୍ରଭୁଙ୍କଠାରେ ସେବା କରନ୍ତୁ, ଯେପରି ଆଉ ଈଶ୍ୱରଙ୍କଠାରେ ଆରାଧନା କରନ୍ତୁ, ଯେପରି ଆପଣ ଜୀବନରେ ସେଇଟା ହଟିଦେବେ। ପ୍ରିୟର ଭାଇ ଭଉଣୀମାନେ, ଯୀଶୁ ହିଁ ଉଦ୍ଧାରକର୍ତ୍ତା, ଆଉ କେହି ନାହିଁ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଯଦି ଈଶ୍ୱରଙ୍କଠାରେ ସେବା କରୁନାହାନ୍ତି, ଏ ମହାମାରୀ ଆସିବ, ସମସ୍ତେ ଖତ ହେବେ, ପୁରା ନଦୀରେ ଫିଙ୍ଗା ଯିବେ, ତାହାଙ୍କୁ ବିଳାପ କରି ତାହାଙ୍କୁ କବର ଦିଆଯିବ ନାହିଁ। ଏପରି ରୋଗ ଆଉ ରୋଗ ଯେତେବେଳେ ତାହାଙ୍କୁ କବର ଦିଆହେବ, ତାହା ନିକଟକୁ ଆଉ ଯିବ। ସେଥିପାଇଁ ଆଉ ସମସ୍ତେ ଆଉ ତାହାଙ୍କ ନିକଟକୁ ଯିବ ନାହିଁ, ସମସ୍ତେ ଖତ ହେବେ, ଅନେକ ଆଉ ପକ୍ଷୀ ଗୁଡ଼ାକ ତାହାଙ୍କର ଖାଦ୍ୟ ହେବ ବୋଲି ଈଶ୍ୱରଙ୍କ ବାକ୍ୟ ଲେଖା ଅଛି। ପ୍ରିୟର ଭାଇ ଭଉଣୀମାନେ, ଏ ବାକ୍ୟ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ନମସ୍କାର।